ମନେ ମନେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, ସେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହେବ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ବଶୀକରଣ ଉପାୟ, ଯାହାର ପ୍ରୟୋଗରେ ଆପଣ ଯେକୌଣସି ବିବାହିତା ନାରୀ ହେଉ ବା କୁମାରୀ ଝିଅକୁ ନିଜ ବଶରେ କରିପାରିବେ। ଏଇ ଗୋଟିଏ ଜିନିଷ ଲଗାଇ ତା ସାମ୍ନାକୁ ଯିବେ ଆଉ ସେ ଆପଣଙ୍କୁ ଦେଖିବା ମାତ୍ରେ ବଶୀଭୂତ ହୋଇଯିବ। ବିଧିଟିକୁ ଆପଣ କେବଳ ସୋମବାର ଦିନ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। ଏହି କାଗଜ ଉପରେ ଆପଣ କ'ଣ କରିବେ? ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଦୀପା, ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏତିକି ଲେଖି ସାରିଲା ପରେ ଆପଣ ଗୋଟେ ଛୋଟିଆ ଯନ୍ତ୍ରଟିଏ ତିଆରି କରିଦେବେ। ସେଥିପାଇଁ ଦେଖନ୍ତୁ, ଏହିପରି ଆପଣ କରିବେ। ବର୍ତ୍ତମାନ କ'ଣ କରିବେ? ଏଇ ମଝି ଘରକୁ ଛାଡ଼ି ଆପଣ ସବୁ ଘରେ ତଙ୍ଗ ଲେଖିଦେବେ। ଦେଖନ୍ତୁ, ଏ ତଳେ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ଲେଖିକି ବତେଇବି। ମନ୍ତ୍ରଟି ଅତ୍ୟନ୍ତ ଶକ୍ତିଶାଳୀ। ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ମମ୍ ଆମୁକଂ ଦେହି ଚିତ୍ତଂ ବସଂ ସମ୍ମୋହନଂ। ବର୍ତ୍ତମାନ ଦେଖନ୍ତୁ ଆପଣ କିପରି ଏ ବିଧିଟିକୁ କରିବେ। ଆପଣ କ'ଣ କରିବେ? ଏ ମନ୍ତ୍ରର ଉଚ୍ଚାରଣ କରିବେ, ତାପରେ ଅଳ୍ପ ଟିକେ ଚନ୍ଦନ ଏଇ ମଝି ଘରେ ଆପଣ ଟିକେ ରଖିବେ। ଦେଖନ୍ତୁ, ଓମ୍ ମମ ଆମୁକଂ ଦେହି ଚିତ୍ତଂ ବସଂ ସମ୍ମୋହନ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରର ଥରେ ଉଚ୍ଚାରଣ କଲେ, ଥରେ ଆପଣ ଏଇ ମଝି ଘରେ ଚନ୍ଦନ ଟିକେ ରଖିଦେବେ। ଏହିପରି ଆପଣ 7 ଥର ମନ୍ତ୍ର ପଢ଼ି 7 ଥର ଏ ଘରେ ଚନ୍ଦନ ପକାଇଦେବେ। ତାପରେ ଆପଣ କ'ଣ କରିବେ? ଏ ଚନ୍ଦନକୁ ନିଜ ମଥାରେ ଲଗାଇ ସେ ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ। ଏଇ ଘରୁ ଆପଣ ଚନ୍ଦନ ନେଇ ନିଜ ମଥାରେ ଲଗାଇବେ ଏବଂ ସେ ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ। ସେ ଆପଣଙ୍କ ମଥାରେ ଏହି ଚନ୍ଦନକୁ ଦେଖି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ମନେ ରଖିବେ ଯେ ଆପଣ କୌଣସି ପ୍ରକାର କିଛି କଥାବାର୍ତ୍ତା କରିବେନି। ସେ କିଛି ପଚାରିଲେ ମଧ୍ୟ ଆପଣ ଉତ୍ତର ଦେବେନି। ବାସ୍ ଏତିକି କରି ଚୁପଚାପ ନିଜ ଘରକୁ ଫେରି ଆସିବେ। ଏ ବିଧିକୁ ଆପଣ ଦିନ 12ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।